10 ବର୍ଷ ହେଲାଣି ତାଙ୍କୁ ଡୋରି ଲାଗୁନଥିଲା, ଏତେ ସବୁ ହେଲା ପରେ ଡୋରି ଲାଗିଲା। ହଜାର ହଜାର ଯେଉଁ କମେଣ୍ଟ ସବୁ ଆସିଲା, ପଢ଼ିଲା ପରେ ବର୍ତ୍ତମାନ ସେ ଦୟା ଦେଖାଉଛନ୍ତି ଆମ ଭାବନା ପାଇଁ, ଆମର ଭକ୍ତି ଭାବରେ ସେ ଦୟା ଦେଖାଉଛନ୍ତି ଯେ ମୁଁ ଗାଇବି, ଭଜନ ଗାଇବି। କ'ଣ ତାଙ୍କୁ 10 ବର୍ଷ ହେଲାଣି କେଉଁ ବି ମ୍ୟୁଜିକ୍ ଡିରେକ୍ଟର ତାଙ୍କୁ କହିନାହାନ୍ତି ଭଜନ ଗାଇବା ପାଇଁ? ବଡ଼ ଭାଇମାନେ ଏଠି ଅଛନ୍ତି, ଏତେ ପ୍ରଡ୍ୟୁସର ମାନେ ଅଛନ୍ତି, ତାଙ୍କର ଏତେ ସାରା ଗୀତ ଏଠି ହିଟ୍ ହେଇଛି, କ'ଣ କେବେ କେହି କହିନଥିଲେ? ସ୍ୱର ଉତ୍ତୋଳନ କଲା ପରେ ଗୋଟେ ପୋଷ୍ଟର ପକେଇଛନ୍ତି ଆଉ ଆସି ନିଜେ ଦେଉଛନ୍ତି, ସଫେଇ ଦେଉଛନ୍ତି। ଯାହା ବି ଦିଅନ୍ତୁ, ଯଦି ସେ ଗାଇବେ, ଭଜନ ଗାଇବେ, ଓଡ଼ିଆ ପିଲା ହିସାବରେ ଆମେ ତାଙ୍କୁ କରିବୁ, ସ୍ୱାଗତ କରିବୁ। ପ୍ରଭୁ ଜଗନ୍ନାଥ ତାଙ୍କୁ କରିବେ, ଆଶୀର୍ବାଦ କରିବେ। ଜଗନ୍ନାଥ ଆଜ୍ଞା ମୋତେ ଦେବେ, ସଦ୍ବୁଦ୍ଧି ଦେବେ, ତାଙ୍କୁ ଟିକେ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ସିଏ ଆ ପରେ କାଳିଆ ଭଜନଟେ ଗାଇଲେ ଭଲ ମଣିଷ ହେବେ, ସଦ୍ବୁଦ୍ଧି ସିଏ ପାଇବେ। ମୁଁ ଆଜ୍ଞା ପାଇଛି, ସଦ୍ବୁଦ୍ଧି ପାଇଛି।
ଆପଣ କହୁଥିଲେ ଅନେକ ଗୀତରେ ଯଦି ଶ୍ଲୋକ ଥାଏ ସେ ଗାଇବାକୁ ମନା କରନ୍ତି, କଣ ତା ପଛରେ?
ଦେଖନ୍ତୁ, ଖାଲି ମୁଁ ନୁହେଁ, ଏମିତି ଅନେକ ଲୋକ ଏମିତି ଆଜ୍ଞା ଇଏ ହେଇଛନ୍ତି। ଆଉ ମୁଁ ତ ଦୀର୍ଘ 5 ବର୍ଷ ହେଲାଣି କହୁଛି ଭଜନଟେ ଗାଅ, ଭଜନଟେ ଗାଅ। ଆଜି ପର୍ଯ୍ୟନ୍ତ ସିଏ ଆମ ଦାବିକି ଯେତେବେଳେ ମନା କଲେ, କହିଲେ ନାଇଁ ମୁଁ ଗାଇବିନି। ଏଠି ସମସ୍ତଙ୍କର ଥିଲା ଗୋଟେ ଖ୍ୱାଇଶ ଥିଲା, ଗାଇବେ, ହ୍ୟୁମାନ ସାର୍ ଭଜନ ଗାଇବେ। ତାପରେ ମୁଁ ଯେତେବେଳେ ତାଙ୍କୁ ଷ୍ଟୁଡ଼ିଓରେ ଭେଟିଲି ପୁରୀ ରଥଯାତ୍ରା ଟାଇମ୍, ମୋତେ କହିଲେ ମୁଣ୍ଡ ଖରାପ କରନି, ଦେଖ ମୋତେ ବିରକ୍ତ କରନି, ଏମିତି ବହୁତ ଅପମାନିତ କଥା କହିଲେ। ଯାହାଙ୍କ ସାଙ୍ଗରେ ମୋର ଅନେକ ଗୀତ ଏଠି ହିଟ୍ ହେଇଛି, ଆସିଲେ ପାଦ ଛୁଇଁ ସେ ମୋତେ କରନ୍ତି, ପ୍ରଣାମ କରନ୍ତି, ବଡ଼ ଭାଇ ବୋଲି ମଧ୍ୟ ଦିଅନ୍ତି, ସମ୍ମାନ ଦିଅନ୍ତି। କିନ୍ତୁ ସେଦିନ ମୋତେ ଏତେ ଖରାପ ଲାଗିଲା, କାଳିଆ ଭଜନଟେ ଗାଇବା ପାଇଁ କହୁଛି, ସେ ମୋତେ ଏମିତି ବିରୋଧ କଲେ, କେଉଁଠି ନା କେଉଁଠି ମର୍ମାହତ ହେଲି। ଆଉ ମୁଁ ଦି ଖୋଜ ଆଗକୁ ଯାଇକିରି କାଳିଆ ପାଇଁ କହିଲି, ଆଉ ସମସ୍ତେ ଆପଣମାନେ ଜାଣିଥିବେ ଆଜ୍ଞା। ଦେଖନ୍ତୁ, ଭଜନ ଗାଇବା ନ ଗାଇବା ତାଙ୍କର ବ୍ୟକ୍ତିଗତ ବ୍ୟାପାର, କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଅନୁରୋଧ କଲି, କାଳିଆ କଥା କହିଲି, ମୋତେ ସେଠି ବିରୋଧ କରିବା ତାଙ୍କର ବ୍ୟକ୍ତିଗତ ବ୍ୟାପାର ନୁହେଁ। ସିଏ ତାଙ୍କ ଠାକୁରଙ୍କୁ ଇଏ କରୁଛନ୍ତି, ମୁଁ ମୋ କାଳିଆକୁ ଇଏ କରୁଛି। ଓଡ଼ିଆ ପିଲା ମୁଁ, କାଳିଆ ପାଇଁ ମୁଁ ମୋର ଦ୍ୱିପଦ କହିବି, ମୋତେ ସେଠି ସେମାନେ କରିପାରିବେନି, ବିରୋଧ କରିପାରିବେ ନାହିଁ। ହଜାର ହଜାର ଲୋକଙ୍କର ପଢ଼ିଲା ପରେ, କମେଣ୍ଟ ପଢ଼ିଲା ପରେ କାଳିଆଙ୍କୁ ସାହାରା କରି ବର୍ତ୍ତମାନ ସିଏ ବଞ୍ଚିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି ସାନ ଭାଇ, ଭଲରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କର କରନ୍ତୁ ମଙ୍ଗଳ ଗାଆନ୍ତୁ। ଯଦି ସେ ଗାଇବେ, ଭଜନ ଗାଇବେ, ଏଇଟା କାଳିଆ ତାଙ୍କ କଥା ବୁଝିଲା। କାଳିଆ ଥିଲା ଶେଷ ପର୍ଯ୍ୟନ୍ତ ମୋ ସାଥିରେ। ଆଉ
ସେ କହୁଛନ୍ତି କି ଡୋରି ଲାଗିନି, ଲାଗିଲେ ଗାଇବି। ସେ ଡୋରି ଆପଣ ଲଗେଇବେ କି? ଆପଣ ଏବେ
ଆଜ୍ଞା ମୁଁ ଆଜ୍ଞା ଲଗେଇବା ପାଇଁ କିଏ ଡୋରି? କାଳିଆର ଡୋରି ସେ କାଳିଆ ଲଗେଇବ ନା ଆଜ୍ଞା, ମୁଁ ଲଗେଇବା ପାଇଁ କିଏ?
ଆପଣ ଚ୍ୟାଲେଞ୍ଜ କରିବେ କି ଯଦି ଏତେ ଭକ୍ତି ଅଛି ତାହେଲେ ଭଜନ ଟିକେ ଏବେ ଗାଆନ୍ତୁ ଆପଣ?
ମୁଁ ଆଜ୍ଞା ଚ୍ୟାଲେଞ୍ଜ କରିବାକୁ କିଏ? ଚ୍ୟାଲେଞ୍ଜ ଆଜ୍ଞା କାହିଁକି କରିବି? କାଳିଆ ପାଇଁ ଆଜ୍ଞା କହିବି, ଓଡ଼ିଆ ପୁଅ ହିସାବରେ କହିବି,